ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ବ୍ଲକ। ଆମର ଭୁବନେଶ୍ୱର ବ୍ଲକରେ ଗୋଟେ ପିନ୍ଟେ ପଡ଼ିଥିଲା, ଆମ ଜୋନକୁ ଆସିଥିଲା। ତେଣୁକରି ଯେଉଁ କେସ୍ଟା ଆମର ପଡ଼ିଥିଲା ଯେ ସେ ଭାଇ ପକାଇଥିଲେ କ'ଣ ତାଙ୍କୁ ପଇସା କ'ଣ ଅଧିକ କହୁଛନ୍ତି ଆଉ କ'ଣ ତାଙ୍କ କାଗଜପତ୍ର କ'ଣ ଚିରି ଦେଉଛନ୍ତି, ଥାନାରେ ତାକୁ ବସେଇଛନ୍ତି। ତେଣୁ ଆକ୍ଚୁଆଲି ଆମେ ଭାଇ ଯାହା ଏଠି ଦେଖିଲୁ, ସବୁତକ ଭୁଲ ଆମ ଡ୍ରାଇଭର ବାହାରୁଛି। ତେଣୁକରି ସେ ଭାଇ ତାଙ୍କର ସବୁତକ ହିସାବପତ୍ର ଭଲ ମନ୍ଦ ଦେଖେଇ ପାରୁଛନ୍ତି, କିନ୍ତୁ ଡ୍ରାଇଭର ହିସାବପତ୍ର ଦେଖେଇ ପାରୁନି। ତେଣୁକରି ସବୁ ସମ୍ପୂର୍ଣ୍ଣ ଭୁଲ ବାହାରୁଛି ଆମ ଡ୍ରାଇଭର ଭାଇଙ୍କର, କାହିଁକିନା ଯେହେତୁ ସେ ହିସାବ ଦେଇପାରୁନାହାନ୍ତି। 1,29,000 ଟଙ୍କା, ସେ 1,38,000 ଟଙ୍କା ଏ ଡ୍ରାଇଭର ଭାଇ ମାଲିକକୁ ଦେବାର ଅଛି, ହିସାବ ବାହାରୁଛି ଏହା। କିନ୍ତୁ ଏ ଡ୍ରାଇଭର ଭାଇ ଆମର ହିସାବ ଠିକ୍ରେ ଦେଇପାରିଲେନି। କିନ୍ତୁ ତେଣୁକରି ଆମର ଫାଇନାଲ୍ ଏହା ହେଲା ଯେ ସେ ଭାଇ ବର୍ତ୍ତମାନ ଆମେ ବହୁତ ରିକ୍ୱେଷ୍ଟ କଲା ପରେ, ସେ ଭାଇ ବହୁତ ବଢ଼ିଆ ଲୋକ ବୋଲି, ବହୁତ ଭଦ୍ର ଲୋକ, ସବୁ କ୍ଷେତ୍ରରେ ସାହାଯ୍ୟ କଲେ। ଟୋଟାଲ୍ ସବୁ ପଇସା କାଟି 50,000 ଟଙ୍କା ଦେଲେ। ସେ ଭାଇ ତାଙ୍କ ବାଇକ୍ ବି ଜାମିନଦାରୀ ରଖିଛନ୍ତି। ସେ 50,000 ଦେଲେ ସେ ତାଙ୍କ ବାଇକ୍ଟା ଆସିକି ଫେରି ପାଇବେ। ତେଣୁକରି ମହାସଂଘ ତରଫରୁ ସେ ଭାଇ ଆମର କ'ଣ ସାହାଯ୍ୟ ପାଇଲେ ଟିକେ କହିବେ, କୁହ।
ଜୟ ଜଗନ୍ନାଥ। ଭାଇମାନେ ଆସି ଏଇ କାମକୁ ଶେଷ କରିଥିବାରୁ ମୁଁ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି।
ଏମିତି ଭାଇ ଭୁଲ ଆଉ ଜମା କରିବନି, ନିଜ ଭୁଲଟା ନିଜେ ସ୍ୱୀକାର କରିବ।
ନାଇଁ ଭାଇ, ମୁଁ ହିସାବ ଠିକରେ ନ ଦେଇପାରିବାରୁ
ତାପରେ ଆମର ଯୋଉ ସେ ଯୋଉ ଗାଡ଼ି ମାଲିକ ସେ ଭାଇ ଅଛନ୍ତି, ସେ ଭାଇ ବିପଦ କହିବେ।
ମୁଁ ଡ୍ରାଇଭର ସାଙ୍ଗମାନଙ୍କୁ ବହୁତ ଭଲ ପାଏ। ଡ୍ରାଇଭର ସାଙ୍ଗମାନଙ୍କୁ ନିଜ ଭାଇ ଭଳିଆ ମାନେ। ଜାଣିଛି ବହୁତ ଡ୍ରାଇଭର, ସବୁ ଡ୍ରାଇଭର ମାନେ ବହୁତ ଭଲ, ହେଲେ କିଛିଟି ଏଇଭଳିଆ ଚୋର ଡ୍ରାଇଭର ସକାଶେ ଡ୍ରାଇଭର ମାନେ ବଦନାମ ହେଉଛନ୍ତି, ଯେଉଁମାନେ ରାସ୍ତାଘାଟରେ ହଇରାଣ ହେଉଛନ୍ତି, କିଛି ମାଲିକମାନେ ତାଙ୍କୁ ହଇରାଣ କରୁଛନ୍ତି। ଏଇଭଳିଆ ଡ୍ରାଇଭରମାନଙ୍କ ସକାଶେ ଏଇ ଗୋଟିଏ ଡ୍ରାଇଭର ଯିଏକି ପିନ୍ ପକାଇଥିଲା, ଶୁଦ୍ଧ ମିଛ କଥା, 1,38,000 ଟଙ୍କା ମୋତେ ଦେବାର ଥିଲା, ଯାହାକି ସେ ଚୋରି କରିକି ନେଇସାରିଛି। ଏବେ ମୁଁ ତାକୁ ଛାଡ଼ କଲି 38,000 ଟଙ୍କା। 38,000 ଟଙ୍କାରୁ ଯେହେତୁ ଭାଇମାନେ ସବୁ ଆସିଥିଲେ, ସେମାନେ ରିକ୍ୱେଷ୍ଟ କଲେ, କହିଲେ ଗରିବ ପିଲାଟା, ଛାଡ଼ିଦିଅ। 50,000 ଟଙ୍କା ସେ ମୋତେ ଦେବ। 50,000 ଟଙ୍କା ଦେଲେ ତା ବାଇକ୍ ବାଇକ୍ଟା ନବ।
ବାଇକ୍ଟା ନବ। ମୋବାଇଲଟା ସେ କଥା
ସବୁ ଫାଇନାଲ ସରିଯାଇଛି, କିନ୍ତୁ ସେ 50,000 ଟଙ୍କା ସେ ଭାଇକି ଦେଲେ ସେ ଭାଇ ତାଙ୍କୁ ଗାଡ଼ି ହ୍ୟାଣ୍ଡ ଓଭର କରିବେ। ଏତିକି ହେଉଛି ଫାଇନାଲ, ଆଉ କୌଣସି ଅସୁବିଧା ନାହିଁ। ତେଣୁକରି ମୁଁ ମହାସଂଘକୁ ଅନୁରୋଧ କରିବି ଭାଇ, ଏମିତି ଭୁଲ କୌଣସି ଭାଇ କରନ୍ତୁ ନାହିଁ, ଏମିତି ମିଛ ପ୍ରତିଶ୍ରୁତି ଦେଇକି ମହାସଂଘକୁ ବଦନାମ କରନ୍ତୁ ନାହିଁ। ଜୟ ଜଗନ୍ନାଥ।
ଡ୍ରାଇଭରମାନଙ୍କୁ କିଏ ହଇରାଣ କରନ୍ତୁ।
ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ।